ମୋ ହଜବେଣ୍ଡ ହେଉଛନ୍ତି ବହୁତ ଖୋଲମ ଖୋଲା। ଆପଣ ଯଦି ଯେଉଁ କଞ୍ଜୁସି ତାଙ୍କ ପାଖରେ ଜମା ବି ନାହିଁ। ତାଙ୍କ ପାଖରେ ଯଦି ଭଗବାନ ଯଦି କୋଟିଏ ଟଙ୍କା ଆଣିକି ଉଜାଡ଼ି ଦେବେ ନା, ସେ ଲୋକମାନଙ୍କ ମଙ୍ଗଳରେ ଇଏ କରିଦେବେ।
ଆପଣଙ୍କ ସମସ୍ତଙ୍କ ପ୍ରିୟ ତନୁଜା ଖୁଡ଼ି ଓରଫ ରଞ୍ଜିତା ମ୍ୟାମଙ୍କର ବାହାଘର ସମ୍ପନ୍ନ ହେଇଛି। ମୋ ପାଖରେ ଆଜି ସେ ଅଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ। ମ୍ୟାମଙ୍କ ସହିତ ଆଜି ମ୍ୟାମ୍ ଏକା ବି ନାହାନ୍ତି, ତାଙ୍କ ସହିତ ଭାଇ ବି ଅଛନ୍ତି। ତ କଥା ହେବା। ମ୍ୟାମ୍, ବାହାଘର ସରିଗଲା, ସ୍ୱପ୍ନ ପୂରଣ ହେଲା କି ଘରକୁ ଆସିକି ଛାଡ଼ିବାର ଦୁଃଖଟା ଲାଗୁଛି?
ନାଇଁ, thank you so much କି ତମେ ଆସିଲ। ଆକ୍ଚୁଆଲି ବହୁତ ଫରମାଇଶ ଥିଲା ସୀମାଙ୍କ ସହିତ କେବେ ଇଣ୍ଟରଭ୍ୟୁ ନେବି, ତ ବହୁତ ଖୁସି ଲାଗୁଛି କି ଆସିଛ ବୋଲି। Thank you so much for us. ତ ଆମ ଦୁଇ ଜଣଙ୍କ ତରଫରୁ ତ ଖୁସି କଥା। ହଁ, ବାହାଘର ବେଳେ ସବୁ ଝିଅମାନେ ଟିକେ ଯେଉଁ ଫିଲ୍ କରନ୍ତିନି, ପର ଘରକୁ ପଳେଇବା, ଏ କରିବା, ସେ କରିବା, ମୁଁ ବହୁତ କାନ୍ଦିଥିଲି। କିନ୍ତୁ ହଁ, ଲାଇଫ୍ରେ ଗୋଟେ ଥାଏନି ଅଫସୋସ ଥାଏ କି ହଁ, କେମିତି ପାର୍ଟନର ହେବ, କେମିତି କ'ଣ ଲାଇଫ୍କୁ ଗ୍ରୋ ଅପ୍ ହେବ, କେମିତି କ'ଣ ଆଗକୁ ବଢ଼େଇବି। ବଟ୍ ମୁଁ ଏଇଆ ଗ୍ୟାରେଣ୍ଟି ଦେବି କି ମୁଁ ଏମିତି ପାର୍ଟନରକୁ ପାଇଛି, ତ ମୁଁ ମୋ ଲାଇଫ୍ରେ ବହୁତ ହିଁ ଖୁସିରେ ରହିବି। ଆଉ ଫ୍ୟୁଚର୍ କଥା ତ କେହି ବି ଦେଖିନାହାନ୍ତି, କାହିଁକିନା ଅନସର୍ଟନ୍, ଆପଣଙ୍କ ଲାଇଫ୍ରେ କିଛି ବି ହେଇପାରେ। ତ ମୁଁ ପ୍ରେଜେଣ୍ଟକୁ ବିଶ୍ୱାସ କରେ ଆଉ ରିଆଲିଟିକୁ ବିଶ୍ୱାସ କରେ, ପ୍ରେଜେଣ୍ଟକୁ ବିଶ୍ୱାସ କରେ। ମୁଁ ଏଇଟା ଜାଣିଛି, ଯଦି ମୋ ଭିତରେ ଟ୍ରୁ ଅଛି, ମୋ ଭିତରେ ଭଲ ପାଇବା ଅଛି, ତ ମୁଁ ସମସ୍ତଙ୍କ ମନକୁ ଜିଇପାରିବି।
ଭାଇ, କ'ଣ କହିବେ? ଭଲ ପାଇବା କଥାରୁ ମନେ ପଡ଼ିଲା, ଆପଣ ଦୁଇ ଜଣ ଭଲ ପାଇକି ବାହା ହେଇଛନ୍ତି ବୋଲି ମୁଁ ଶୁଣିଥିଲି, ଏଇଟା କେତେ ଦୂର ସତ?
ନା, ନାଇଁ, ଆମର ଆକ୍ଚୁଆଲି ସେଇଟା ଶୁଣିଥିବେ ତ କୁହନ୍ତି। ଆମର ଆକ୍ଚୁଆଲି ଆରେଞ୍ଜ ୱିଥ୍ ଲଭ୍, ମାନେ ଆରେଞ୍ଜ, ଫାଷ୍ଟ ଆରେଞ୍ଜ ଥିଲା, ତାପରେ ଆମ ଲଭ୍। ଯେହେତୁ ସିଏ ଯେତେବେଳେ ମାନେ ଜାଣିଲେ କି ମୁଁ ବି ଇଣ୍ଡଷ୍ଟ୍ରି ଲାଇନ୍ରେ ଅଛି ଆଉ ମୁଁ ବି ଜାଣିଲି ସିଏ ଯେତେବେଳେ ଇଣ୍ଡଷ୍ଟ୍ରି ଲାଇନ୍ର, ତାପରେ ଆମେ ଏବେ ମୁଁ ବହୁତ ଖୁସି, ମାନେ ଯେଉଁଟାକି ତାଙ୍କୁ ମୁଁ ଡାକେ ଡଲୁ ଡାକେ, ମାନେ ବହୁତ ମାନେ ପ୍ୟାର ସେ। ତ ସକ୍ସେସଫୁଲ୍ ଆମେ ଫେରେ ମାନେ 4 ଇୟର୍ସ ପରେ ଆମର ମ୍ୟାରେଜ୍ ହେଲା। ତ ଆମର ଫେରେ ମୋର ମଝିରେ ବି ମୋର ଯେ ଆମର 2 ଇୟର୍ସ ବିଫୋର୍ ବି ହେଇଥାନ୍ତା, ମୋ ଜେଜେ ଏକ୍ସପାୟାର୍ଡ କରିଯାଇଥିଲେ। ତ ଯେଉଁଟାକି ସେ ବି ଅପେକ୍ଷା କଲେ, ମୁଁ ବି ଅପେକ୍ଷା କଲି, ଆଉ ମୁଁ ବହୁତ ଲକି ଯେ
4 ବର୍ଷ ଧରି ଅପେକ୍ଷା
ଡଲୁ 4 ଇୟର୍ସ।
ହଁ, ଏଇଆ କହିବି କି ତାଙ୍କର ଯେତେବେଳେ ଫାଷ୍ଟ ପ୍ରସ୍ତାବ ଆସିଲା, ଆକ୍ଚୁଆଲି ମୁଁ ଟିକେ କିଛି ସଡନଲି ଡିସିସନ୍ ନିଏନି, କିଛିଟା ପେସେନ୍ସରେ ତାପରେ ମୁଁ ମୋ ଲାଇଫକୁ ଆଗେ। କିନ୍ତୁ ହଁ, କାମ ବେଳେ ସେ ମୋତେ କାମକୁ ବହୁତ ସପୋର୍ଟ କରନ୍ତି। ଯେହେତୁ ମୋତେ ତାରାତାରିଣୀରୁ ଏତେ ଭଲ ପାଇବା ଲୋକଙ୍କଠୁ ମିଳିଥିଲା, ତ ସେଇ କାମ ଛାଡ଼ିକି ପୁଣି ମୋ ଲାଇଫରେ ପୁଣି ଗୋଟେ ନୂଆ ମୋମେଣ୍ଟକୁ ଆସିବା ମୋ ପାଇଁ ଟିକେ କଷ୍ଟକର ହେଇଥାନ୍ତା। ବଟ୍ ସେ ବହୁତ ସପୋର୍ଟ କଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ଘରର ବଡ଼ ପୁଅ ମୋ ପାଇଁ ଏତେ ଦିନ ୱେଟ୍ କଲେ, ସେଇଟା ହିଁ ମୋ ପାଇଁ ଗୋଟେ ଲକି। ତ ମୁଁ ଏଇଆ କହିବି କି ଯେମିତି ଭଲ ପାଇବା ମୋତେ ଦର୍ଶକମାନେ ଦେଇକି ଗୋଟେ ତନୁଜା ନାଁରେ ପରିଚିତ କରିଛନ୍ତି, ଆଗକୁ ବି ଆଶା କରିବି ଆମେ ବହୁତ, ଯେହେତୁ ଆମେ ଦୁଇ ଜଣ ଇଣ୍ଡଷ୍ଟ୍ରି ଲାଇନ୍ରେ ଅଛୁ, ମୋ ହଜବେଣ୍ଡ ଜଣେ ପ୍ରଡ୍ୟୁସର୍ସ, ତ ଆମେ ଏମିତି ଆଗକୁ ଏମିତି ଭଲ କାମ କରିବୁ ଯେଉଁଟାକି ଦର୍ଶକମାନଙ୍କ ପାଇଁ ଗୋଟେ ନିହାତି ଗୋଟେ ସରପ୍ରାଇଜ୍ ବାଲା ଆସିବ।
ସିଏ ତ ଆପଣଙ୍କୁ ଡଲୁ ଡାକନ୍ତି, ଆପଣ କ'ଣ ଡାକନ୍ତି?
ମୁଁ ତାଙ୍କୁ ବାବା ବୋଲି ଡାକେ। ତ ସେ ମୋତେ ଡଲୁ ବୋଲି ଡାକନ୍ତି, ମୁଁ ତାଙ୍କୁ ବାବା ବୋଲି ଡାକେ। ଏଥିପାଇଁ ବାବା ବୋଲି ଡାକେ କାହିଁକିନା ମୋର ଭାଇ ନାହାନ୍ତି, ତ ଆମ ଘରର ଚାରି ଭଉଣୀ, ତ ସମସ୍ତେ ମ୍ୟାରେଜ୍ ହେଇଛନ୍ତି। ଆଉ ସେ ହେଉଛି ଏତେ କ୍ୟାରିଂ, ଆଉ ସବୁଠୁ ବଡ଼ କଥା ହେଲା ସେ ମୋତେ ବହୁତ ରେସ୍ପେକ୍ଟ କରନ୍ତି ଆଉ ମୋ କାମକୁ ରେସ୍ପେକ୍ଟ କରନ୍ତି। କାହିଁକିନା ଏମିତି ବି ଗୋଟେ ଗୋଟେ ଲାଇଫ୍ରେ ହୁଏ କି ହଁ, କାମ କରନି, ଘରେ ବସ, ବଟ୍ ସେଇଟା ସେ କୁହନ୍ତିନି। ବାକି କୁହନ୍ତି ଯେତିକି ଦିନ ମାନେ ତମେ ଘରେ କାହିଁକି ବସୁଛ, କାମ କର। ବାକି ସେ ନିଜେ ଚାହାନ୍ତି ଗୋଟେ ଝିଅ ଯେମିତି ଫ୍ରିଡମଲି ବଞ୍ଚୁ। ଏକ୍ଜାକ୍ଟଲି ମୋ ହଜବେଣ୍ଡ ବି ସେମିତି, ସେ ମୋତେ ଫ୍ରିଡମଲି ବଞ୍ଚାନ୍ତି। ଆଉ ମୁଁ ବହୁତ ଲକି କହିଲି ନା, ମୁଁ ତାରିଣୀ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ବହୁତ ହିଁ ଭଲ ପାଏ। ତ ମୋର ଆରାଧ୍ୟ ଯେମିତି ତାରିଣୀ, ତାଙ୍କର ବି ଆରାଧ୍ୟ ତାରିଣୀ। ତ ଭଗବାନ ଆମ ଦୁଇ ଜଣଙ୍କୁ ଗୋଟେ ଏକାଠି କରିଛନ୍ତି, ଏଇଟା ଗୋଟେ ଆଶୀର୍ବାଦର କଥା। ତ ମୁଁ ବହୁତ ଲକି କି ମୁଁ ତାଙ୍କୁ ପାଇଛି।
ଆଚ୍ଛା ଭାଇ, ଆପଣ ଖୁସି ଅଛନ୍ତି କି 4 ବର୍ଷ ପରେ ଲଭ୍ ସକ୍ସେସ୍ ହେଲା କି ଲେଟ୍ ହେଇଗଲା?
ଅବଭିୟସଲି ମୁଁ ଏତେ ଖୁସି ଅଛି ଇମାଜିନ୍ ବାହାରେ, କାହିଁକିନା ଏଇଟା ଆକ୍ଚୁଆଲି ମୋର କହିବାକୁ ଗଲେ ଆଜି ଆମର ଯେଉଁ ରିସେପସନ୍, ଆମେ ଆଜି ପାର୍ଟି, ଏଇଟା ମୋର ମାନେ 4 ନମ୍ବର ରିସେପସନ୍ ଦେଉଛି। ମାନେ ଏତେ ଖୁସି ଅଛି ବୋଲି ତ ମୁଁ 4 ନମ୍ବର ରିସେପସନ୍ ଦେଉଛି।
ଏଥିପାଇଁ ଆମେ ପାର୍ଟି ଦଉଛୁ। ଆକ୍ଚୁଆଲି ମୋର ତିନିଟା ଲୁକ୍ ଆପଣମାନେ ଦେଖିଥିବେ। ମୁଁ ଯାହାକୁ ପଚାରୁଛି ଯେ ମୁଁ ଦେଖାଯାଉଛି କେମିତି, କାହିଁକିନା ବ୍ରାଇଡାଲ ଲୁକ୍ ମୋର ଅଲଗା ଥିଲା, ଗାଁରେ ରିସେପସନ୍ ଅଲଗା ଥିଲା। କାହିଁକିନା ମୁଁ ଆକ୍ଚୁଆଲି ସବୁ ମାହୋଲକୁ ନେଇକି ବଞ୍ଚିବା ପାଇଁ ଚେଷ୍ଟା କରେ, କାହିଁକିନା ଯେହେତୁ ଶ୍ୱଶୁର ଘର ଲୋକ ସେଠି ଶାଢ଼ୀ, ତ ଘରେ ବ୍ରାଇଡ୍ର ଅଲଗା, ଏଠିକା ଅଲଗା। ତ ଆମେମାନେ ଏଇଥିପାଇଁ ଏଠି ପାର୍ଟି ଦେଲୁ କି କଟକରେ ଆମେମାନେ ଏଇଥିପାଇଁ ପାର୍ଟି ଦେଲୁ କାହିଁକି ନା ମୋ ହଜବେଣ୍ଡ ହେଉଛନ୍ତି ବହୁତ ଖୋଲମ ଖୋଲା। ଆପଣ ଯଦି ଯୋଉ କଞ୍ଜୁସି ତାଙ୍କ ପାଖରେ ଜମା ବି ନାହିଁ। ତାଙ୍କ ପାଖରେ ଯଦି ଭଗବାନ ଯଦି କୋଟିଏ ଟଙ୍କା ଆଣିକି ଉଜାଡ଼ି ଦେବେ ନା, ସେ ଲୋକମାନଙ୍କ ମଙ୍ଗଳରେ ଇଏ କରିଦେବେ। ସେ ଜମା ବି ମାନେ କୁହନ୍ତିନି ଯୋଉ କଞ୍ଜୁସି ଟାଇପ୍ର ନୁହନ୍ତି।
ଆପଣଙ୍କର ଅନେକ ଫଟୋ ଦେଖିଛି ଯୋଉଟା ଗୋଟେ କଟନ ଶାଢ଼ୀରେ ଆପଣ ଶାଶୁ ଘରେ ରହୁଛନ୍ତି, ଲାଗୁନି ଯେ ଆପଣ ଇଣ୍ଡଷ୍ଟ୍ରିରୁ ଯାଉଛନ୍ତି। ଏତେ ନର୍ମାଲ ହେଇକି ସିମ୍ପଲ ହେଇକି ରହିବା କେମିତି?
ତ ଆକ୍ଚୁଆଲି ସତ କହିବାକୁ ଗଲେ
ଯୋଉ ଜାଗାରେ ଯୋଉଠି ଚଳିବା କଥା।
ନାଇଁ, ଆପଣ କହିଛନ୍ତି।
ନାଇଁ, ମୁଁ କେବେ ଆଜି ପର୍ଯ୍ୟନ୍ତ ତାଙ୍କୁ କହୁନି ଏଇଟା ପିନ୍ଧ ସେଇଟା ପିନ୍ଧ। ତାଙ୍କୁ ଯୋଉଟା ଖୁସି ଲାଗେ ସେ କରନ୍ତି, ଯୋଉଟା ଇଚ୍ଛା ପିନ୍ଧନ୍ତି।
ଶାଢ଼ୀ କଥା କହିଲେ ତ ସେ ମୋତେ କୌଣସି ବି ଶାଢ଼ୀ କଥା କହିନାହାନ୍ତି। ସେ ସବୁବେଳେ କୁହନ୍ତି ଶାଢ଼ୀରେ ତମେ ସୁନ୍ଦର ଲାଗ। ବାକି ମୁଁ ଆକ୍ଚୁଆଲି ମାହୋଲକୁ ନେଇକି ଆଡ଼ଜଷ୍ଟ କରେ, କାହିଁକିନା ମୁଁ ସବୁବେଳେ ମାନେ ଭାବେ, ମୋ ମନରେ ସବୁବେଳେ ଆସେ ଆମେ ଡାଉନ୍ ଟୁ ଅର୍ଥ ରହିବା ଉଚିତ। ମାନେ ଆମେ ଯେଉଁଠି ଜନ୍ମ ନେଇଛେ ତାକୁ ଆଗ ସମ୍ମାନ ଦେବା ଉଚିତ। ଆମେ ଯେତେ ବଡ଼ ବି ହେଇଥାଉ ନା କାହିଁକି, ଯେଉଁ ବି ସେଲିବ୍ରିଟି ହଉନା କାହିଁକି, ପ୍ରଥମେ ତ ଆମ ପ୍ୟାରେଣ୍ଟସ୍ ମାନଙ୍କର ଶିକ୍ଷା ଦୀକ୍ଷା, କାହିଁକିନା ମୋ ମମି ଜଣେ ଟିଚର, ତ ମୁଁ ସେ ଶିକ୍ଷା ଦୀକ୍ଷାରୁ ନିବୃତ୍ତ ହେବାକୁ ଚାହେଁନି। ତ ମୁଁ ସେଇ ସଂସ୍କାରରେ ବଢ଼ିଛି, ଆଗକୁ ବି ଏମିତି ରହିବି। Thank you. Okay, thank you.
ବହୁତ ଭଲ ଲାଗିଲା କଥା ହେଇ। ଆଶା କରୁଛି ତାଙ୍କ ବୈବାହିକ ଜୀବନ ବହୁତ ସୁନ୍ଦର ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।